ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଗର୍ବିତ ଓଡ଼ିଆ ଚ୍ୟାନେଲକୁ। ଆଜି ହେଉଛି ପଞ୍ଚୁକର ଦ୍ୱିତୀୟ ଦିନ। ଏହି ଦିନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବାଙ୍କଚୂଡ଼ା ବେଶ ଧାରଣ କରାଯାଏ। ଆଜି କାର୍ତ୍ତିକ ମାସର ଶୁକ୍ଳ ଦ୍ୱାଦଶୀ ଓ ପଞ୍ଚୁକର ଦ୍ୱିତୀୟ ଦିନ। ଏହି ଦିନ ଶ୍ରୀଜୀଉଙ୍କ ବାଙ୍କଚୂଡ଼ା ବେଶ ଅନୁଷ୍ଠିତ ହୋଇଥାଏ। ଅବକାଶ ନୀତି ଶେଷ ହେବା ପରେ ପୁଷ୍ପାଳକ ସେବକମାନେ ଶ୍ରୀ ବିଗ୍ରହମାନଙ୍କୁ ବାଙ୍କଚୂଡ଼ା ବେଶରେ ସଜ୍ଜିତ କରାଇଥାନ୍ତି। ଏହି ବେଶରେ ଠାକୁରମାନେ ଅବିକଳ ବାମନ ବେଶ ପରି ଶୋଭା ପାଆନ୍ତି। ଜନଶ୍ରୁତି ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣଙ୍କୁ ଭକ୍ତ ଅକ୍ରୁର ମଥୁରା ନେବା ପାଇଁ ଯେତେବେଳେ ଗୋପ ଆସିଥିଲେ, ଏହି ବେଶରେ ସେ ଦର୍ଶନ କରିଥିଲେ। ସେଥିପାଇଁ ଏହାକୁ ବାଙ୍କଚୂଡ଼ା ବେଶ କୁହାଯାଏ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ କମେଣ୍ଟ କରିବେ। ଜୟ ଜଗନ୍ନାଥ। ଆମେ ଓଡ଼ିଆ, ଭାରି ବଢ଼ିଆ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆମର ଗର୍ବିତ ଓଡ଼ିଆ ଚ୍ୟାନେଲକୁ। ଆଜି ହେଉଛି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଶ୍ରୀମନ୍ଦିରରେ ହରିନୀତି ପାଳିତ ହୋଇଥାଏ। ଏହି ଯାତ୍ରା ଶ୍ରୀମନ୍ଦିରର ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ। ଏହି ଦିନ ଦୁଇଟି ବଡ଼ସିଂହାର ବେଶ ନୀତି କରାଯାଇଥାଏ। ଶୟନ ଠାକୁରଙ୍କ ନିଦ୍ରା ପରିତ୍ୟାଗ ପୂର୍ବକ ଶୟନ ଘରୁ ଭଣ୍ଡାର ଘରକୁ ବିଜେ କରାଯାଇ କେତେକ ସ୍ୱତନ୍ତ୍ର ନୀତି ପାଳିତ ହୋଇଥାଏ ଏବଂ ଆଜି ଲକ୍ଷ୍ମୀନାରାୟଣ ବେଶ ମଧ୍ୟ କରାଯାଇଥାଏ। ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ, ପଞ୍ଚୁକର ପ୍ରଥମ ଦିନ। ଏହି ଦିନ ଶ୍ରୀଜୀଉଙ୍କ ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହୋଇଥାଏ। ଅବକାଶ ନୀତି ଶେଷ ହେବା ପରେ ଏହି ବେଶ ହୋଇଥାଏ। ସ୍ୱର୍ଣ୍ଣ ଅଳଙ୍କାର, ପୁଷ୍ପମାଲ୍ୟ, ପାଟବସ୍ତ୍ର ଇତ୍ୟାଦିରେ ସେବକମାନେ ତିନି ଠାକୁରଙ୍କୁ ବେଶ କରାଇଥାନ୍ତି। ଭୋଗମଣ୍ଡପ ଶେଷ ପରେ ପରେ ଏହି ବେଶ ଅଳଙ୍କାର ହୋଇଥାଏ ଏବଂ ଏକାଦଶୀ ମହାଦୀପ ଦର୍ଶନ ମଧ୍ୟ ହୋଇଥାଏ। ତିନୋଟି ରୌପ୍ୟ କଳସୀରେ ଘିଅ ଏବଂ କଦଳୀ ବାସୁଙ୍ଗାରେ ନୂଆ କନା ଗୁଡ଼ାଇ ଦଳିତା କରାଯାଇ ମହାଦୀପ ପ୍ରସ୍ତୁତ ହୁଏ ଓ ଚୁନାରେ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ଉପରକୁ ମହାଦୀପ ଉଠାଯାଇଥାଏ। ଦଧିନଉତି ତଳେ ଠିଆ ହୋଇ ନୀଳ ଚକ୍ରକୁ ଚନ୍ଦନ ତୁଳସୀ ଲାଗି ଏକାଦଶୀରେ ଉପବାସ କଲେ ପୁଣ୍ୟ ଲାଭ ସହ ବୈକୁଣ୍ଠ ମଧ୍ୟ ପ୍ରାପ୍ତ ହୋଇଥାଏ। ଜୟ ଜଗନ୍ନାଥ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ କମେଣ୍ଟ କରିବେ। ଜୟ ଜଗନ୍ନାଥ। ଆମେ ଓଡ଼ିଆ, ଭାରି ବଢ଼ିଆ।